ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK ବାୟୋଫ୍ଲକ୍ ଫିସ୍ ଫାର୍ମିଂ, ବାଲେଶ୍ୱର, ଓଡ଼ିଶା। ତ ଆଜି ଆମେ ପହଞ୍ଚିଛୁ ଗୋଟେ ଚାଷୀଙ୍କର ପାଖରେ, ତ ନୀଳଗିରିରେ ପହଞ୍ଚିଯାଇଛୁ। ତ ଏଠିକାର ଗୋଟେ ଚାଷୀ ମାଛ ଷ୍ଟକିଂ କରିଥିଲେ ଟାଙ୍କିର, ତ ଆମକୁ ଫୋନ୍ ମାରି କହିଲେ ଯେ ଭାଇ ମୋର ମୋର୍ଟାଲିଟି ହେଉଛି, ଆଉ କେଉଁଥିପାଇଁ ହେଉଛି କ'ଣ ହେଉଛି ମୁଁ ଜାଣିପାରୁନାହିଁ, ତ ଟିକେ ଆପଣ ଆସନ୍ତୁ। ତ ତାଙ୍କ ରିକ୍ୱେଷ୍ଟ ରଖି ଆମେ ତାଙ୍କ ପାଖକୁ ଆଜି ଆସି, ଅବଶ୍ୟ ଟିକେ ଲେଟ୍ ହେଇଗଲା, ପାଖାପାଖି ସେ ଆମେ ସକାଳୁ ପହଞ୍ଚିବାର ଥିଲା, କିନ୍ତୁ ଗୋଟେ ଦିନ ପରେ ଆମେ ପହଞ୍ଚିଲୁ। ତଥାପି ପହଞ୍ଚିଲା ଦେଖିଲୁ ଯେ ଆଙ୍କ ପାଣିରେ ବ୍ୟାକ୍ଟେରିଆ ଲୋଡ଼ ଅଛି, ଯାଇକି ମାଛମାନଙ୍କ ପ୍ରତି ବିଶେଷ କରି ତାଙ୍କ ନାଞ୍ଜ, ଯେ ପ୍ରାୟ କେଉଁ ମାଛରେ ଆପଣ ଜାଣିଥିବେ ତାଙ୍କ ରୋଗଟା ଫାଷ୍ଟ ଆରମ୍ଭ ହୁଏ ତାଙ୍କ ନାଞ୍ଜରୁ, ଯାଇକି ଫାଷ୍ଟ ନାଞ୍ଜଟା ତାଙ୍କର କଟେ। ନାଞ୍ଜ କଟିଲା ପରେ କିଛି ମାଛଙ୍କର ଦେଖିବ ଉପରୁ ଉଠି ଭାସୁଥିବେ, ତାଙ୍କର ଆଖି ଦୁଇଟାକୁ ଖାଇଯାଇଥିବେ ଅନ୍ୟ ମାଛମାନେ। ଯଦି କେଉଁ ମାଛର ଲକ୍ଷଣ କ'ଣ, ଯଦି ଗୋଟେ ମାଛ ତାର ଡାଉନ୍ ଅବସ୍ଥାକୁ ଆସିଗଲା ବା ଯଦି ସେ ଜିନା ବଞ୍ଚିବାର ଟିକେ କମ୍ ଆଶଙ୍କା ରହିଲା, ତ ଅନ୍ୟ ମାଛ ଗୁଡ଼ିକ ତାଙ୍କୁ କ'ଣ କରନ୍ତି ନା ତାକୁ ଝାମ୍ପି ଝୁପାଇ ଖାଆନ୍ତି, ଯାଇକି ତାଙ୍କ ନାଞ୍ଜ ଟାଣି ଦିଅନ୍ତି, କାମୁଡ଼ି ଦିଅନ୍ତି, ଖାଇଯାଆନ୍ତି। ଯାଇକି ସିଏ ଆକ୍ଟିଭ ନଥାଏ, ସେଥିପାଇଁ ତାକୁ ଖାଇଯାଆନ୍ତି। ତ ଏଇଟାକୁ ଯେଉଁ ଆମେ ଗୋଟେ ପ୍ରକାର କହୁଛେ ନାଞ୍ଜ ପଚା ରୋଗ ବୋଲି ଯାଇକି କହୁଛେ, ଯେହେତୁ ତାଙ୍କ ପାଣିର ବି ଫ୍ଲକ୍ ଡେଭଲପମେଣ୍ଟ ଏତେ ହେଇନାହିଁ, ସେ ବି ଛାଡ଼ିଦେଲେ। ମୁଁ ଆସି ଦେଖିଲି ବି ଫ୍ଲକ୍ ବି ଏତେ ଭଲ ପରିମାଣର ବି ହେଇନାହିଁ ପାଣି। ଏବେ ପାଖାପାଖି 4-5 ଦିନ ହେଲା ସେ ମାଛ ଛାଡ଼ିଥିଲେ, ଏମିତି ଷ୍ଟକିଂ କରିଥିଲେ 5000 ପିସ୍ ମାଛ ଯାଏ ଛାଡ଼ିଥିଲେ। ତ ଯେତେବେଳେ ଯେହେତୁ ମୋତେ ସେ ଫୋନ୍ ମାରି କହିଲେ ଭାଇ ଏଇମିତିଆ କଥା ହେଇଛି, ତ ସେଥିପାଇଁ ମୁଁ କହିଲି ନା ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ଯାଇକି ପହଞ୍ଚୁଛି। ଅବଶ୍ୟ ମୋର ଗୋଟେ ଦିନ ଲେଟ୍ ହେଇଗଲା, କିନ୍ତୁ ମୁଁ ଯାଇକି ତାଙ୍କ ପାଖରେ ପହଞ୍ଚିଛି। ତଥାପି ଆଜି କିଛି କହିଲାରୁ ମୁଁ କିଛି ମେଡ଼ିସିନ ମୋ ହାତରେ ମଧ୍ୟ ମୁଁ ନିଜେ ନେଇକି ଆସିଛି। ଏବଂ ମେଡ଼ିସିନ ଆପଣ ଦେଖିପାରୁଥିବେ ଗୋଟେ ପ୍ରବିଡ଼ ଜେଲ୍ ବା ଅଛି ହେଲା ବ୍ରାଇଣ୍ଡର ଗୋଟେଟା, ଆଉ ତାଙ୍କୁ ଗୋଟେ ଦିଆହେଇଥିଲା ଆମର ଏକ୍ୱା ହେଲ୍ଥ ଗୋଟେ ଦିଆହେଇଛି, ଆଉ ଗୋଟେ ଦିଆହେଇଛି ସିପା XLR ଗୋଟେ ଦିଆହେଇଛି। ଯାଇକି ଏଇଟାକୁ ଆମେ କେୟାରକ ସେ ମେଡ଼ିସିନ ପକାଇବେ ନାହିଁ, ତାଙ୍କୁ ମଧ୍ୟ ଆମେ ଦାନାରେ ଗୋଳେଇକି ବି ମଧ୍ୟ ଭଲ ଭାବରେ ଗୋଳେଇକି ମଧ୍ୟ ଦେଖେଇଦେଲୁ, ଦାନା କେୟାର ଗୋଳାଯିବ ନାହିଁ, ସବୁ କିଛି ବତେଇ ବି ମଧ୍ୟ ଦେଲୁ। ଏବଂ ସାଙ୍ଗେ ସାଙ୍ଗେ କ'ଣ କରିବେ, ଯଦି ମେଡ଼ିସିନ ଆପଣ ଗୋଳଉଛନ୍ତି ବି ଯାହା କରୁଛନ୍ତି, ସାଙ୍ଗେ ସାଙ୍ଗେ ଆପଣ ୟୁଜ୍ କରିବେ ନାହିଁ ଟାଙ୍କିର, ତାକୁ ପାଖାପାଖି ଅଧଘଣ୍ଟେ ଗୋଟେ ଶୁଖିଲା ତଳେ କେଉଁଠି ଗୋଟେ ଶୁଖେଇ ଶୁଖା ଦେଇକି ଆପଣ କ'ଣ କରିବେ ୟୁଜ୍ କରିବେ। ତ ଯେହେତୁ ତାଙ୍କର ଏଠି ଇଏ ହେଇଛି, ଏଭଳିଆ ପରିସ୍ଥିତି ତାଙ୍କର ଘଟିଛି, ତ ଆମେ ଆସି ତାଙ୍କ ପାଖରେ ପହଞ୍ଚୁ। ତ ମାନେ ଏମିତିକା ବି ବହୁତ ଜଣଙ୍କର ପ୍ରୋବ୍ଲେମ୍ ବି ହେଇଛି, ମୋତେ ବି ଫୋନ୍ ମାରିଛନ୍ତି, ମୁଁ ଫୋନ୍ ମାଧ୍ୟମରେ ବି ହେଲ୍ପ କରିଛି। ଯଦି ବି ତାଙ୍କର ସେ ପାରୁନାହାନ୍ତି ତାହେଲେ ଆମେ ବି ଏମର୍ଜେନ୍ସି ପଡ଼ିଲେ ବି ଆମେ ଯିବୁ, କିଛି ଅସୁବିଧା ନାହିଁ। ତ ତାଙ୍କ ପ୍ରତିକ୍ରିୟା ଟିକେ ନେବା, ଆମ ଭାଇଙ୍କ ପାଖକୁ ଟିକେ ନେବା। ଭାଇଙ୍କ ନାଁ ଟିକେ କହିବେ। ଭାଇ ଆପଣଙ୍କ ନାଁ ଟିକେ କହିବେ, ଟିକେ ଆଗକୁ ଆସନ୍ତୁ।
ନିରଞ୍ଜନ ବେହେରା।
ଭାଇଙ୍କ ନାଁ ହେଉଛି ନିରଞ୍ଜନ ବେହେରା, ଏଇଟା ହେଉଛି ନୀଳଗିରିରେ ଯାଉଛି, ତ ଭାଇ ଆପଣଙ୍କର କ'ଣ ହେଇଥିଲା ଟିକେ ଆମ ଦର୍ଶକ ବନ୍ଧୁ କହିବେ।
କାହାଳିଆ। ମୋର ଯାଆଁଳା ଆଣିଲା ପରେ ତାପରେ ତ ଗୋଟେ ଦିନ 2 ଦିନ ପରେ କିଛି ଅସୁବିଧା ଥିଲାନି, 3 ଦିନ ବେଳକୁ ତାର ଲାଞ୍ଜ କଟିକି ସେ ମରିବା ଷ୍ଟାର୍ଟ ହେଲେ। ପାଖାପାଖି ମୋର ଛାଡ଼ିଥିଲି 4000 5000 ଛାଡ଼ିଥିଲି, ସେଥିରୁ କଟିଗଲାଣି ପ୍ରାୟ 500 ପାଖାପାଖି କଟିଗଲାଣି। ଆଉ ସେଥିପାଇଁ ଭାଇଙ୍କୁ ଡାକିଥିଲି, ଆଉ ଟିକେ ଭଲ ଟ୍ରିଟମେଣ୍ଟ ପାଇଁ ଆଉ କ'ଣ ଅସୁବିଧା ପାଇଁ ସେ ଡାକିଥିଲି।
ତ ଏବେ ତ ଆମେ ତାଙ୍କ ପାଖରେ ପହଞ୍ଚି ଯାଇଛୁ, ଏବେ ଚେଷ୍ଟା କରିବୁ ଆମେ ତାଙ୍କର ଯେଉଁ ମାଛ ମୋର୍ଟାଲିଟି ହେଉଛନ୍ତି କେତେ ପରିମାଣରେ ଭଲ ଭାବରେ ସକ୍ସେସଫୁଲ୍ ଭଲ ହେଇଯାଆନ୍ତି। ତ ସେଥିପାଇଁ ଆମେ ବି ମେଡ଼ିସିନ କିଛି ତାଙ୍କୁ ଦେବୁ, ଏବଂ ସାଙ୍ଗେ ସାଙ୍ଗେ ବି ଆପଣ ମେଡ଼ିସିନ ୟୁଜ୍ କଲା ବି ରେଜଲ୍ଟ ପାଇବେନି, ମାନେ ସାଙ୍ଗେ ସାଙ୍ଗେ ଯେ ଆପଣ କହିବେ ଆଜି ରୋଗ ହେଇଛି ଆଜି ଦେଇଦିନ ଭଲ ହେଇଯିବ, ମିନିମମ୍ଟା ଅପ୍ ଟୁ ତାକୁ 4 ଡେଜ୍ ଟାଇମ୍ ଦରକାର, ମାନେ 4 ଦିନ ଭିତରେ ହିଁ ଆପଣଙ୍କୁ ସେ ତାଙ୍କର ତା ରେଜଲ୍ଟଟା ଦେବ। ଆଉ ମୁଁ ତାଙ୍କୁ ଦେଇଛି ଏକ୍ୱା ହେଲ୍ଥ ବି ଦେଇଛି, ସେ ତାଙ୍କୁ ପାଣିରେ ଡାଇରେକ୍ଟ ୟୁଜ୍ କରିବେ। ଏକ୍ୱା ହେଲ୍ଥ ଯେରକମ ଆପଣଙ୍କର ଟେଟ୍ରାସାଇକ୍ଲିନ୍, ମୁଁ ଆଗରୁ କିଛି ମଧ୍ୟ ଭିଡ଼ିଓରେ ବି ମଧ୍ୟ କହିଛି, ଟେଟ୍ରାସାଇକ୍ଲିନ୍ ଯଦି ଆପଣ ଡାଇରେକ୍ଟ ୟୁଜ୍ କରୁଛନ୍ତି ଟାଙ୍କିରେ ତାହେଲେ ଆପଣଙ୍କର ଫ୍ଲକ୍ ବି ମଧ୍ୟ ନଷ୍ଟ ହୋଇଯିବ। ତ ସେଥିପାଇଁ ଆପଣ ଡାଇରେକ୍ଟ ଟେଟ୍ରାସାଇକ୍ଲିନ୍ ୟୁଜ୍ ନ କରି ଏକ୍ୱା ହେଲ୍ଥ ବି ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଏବଂ ମୁଁ କିଛି ମେଡ଼ିସିନ ବି ତାଙ୍କୁ ଦେଇଛି, ମେଡ଼ିସିନ ମଧ୍ୟ ମୁଁ ଅଲରେଡ଼ି ଗୋଳେଇ ଦେଇଛି, ଗୋଳେଇକି ରଖିଛି। ଏବେ ଆମେ ଟିକେ ପକେଇବା ଟାଙ୍କିରେ ବି ମଧ୍ୟ କିଛି ଦାନା ଏବେ ୟୁଜ୍ କରିବା, ଦେଖିବା ମାଛ ଖାଉଛନ୍ତି ନାହିଁ କ'ଣ ହେଉଛନ୍ତି ଟିକେ ଦେଖେଇବା। ଏବେ ମୁଁ ପକେଇଲି, ଯେହେତୁ ସକାଳୁ ଦାନା ଦିଆ ହେଇଥିଲା, ପ୍ରାୟ ମାଛ ଏବେ ଖାଇତେ କମ୍ ପରିମାଣ ଆସିବେ। ଅଲରେଡ଼ି ଦିଆହେଲା, ଦାନା ଦିଆହେଇଛି। ଆଉ ତ ଏଇଟା ଭାଇ ଆଜି ଆମେ ଆସି ଏଠି ପହଞ୍ଚିଛୁ, ମାନେ ଯାହା ବି ଆମେ ଟ୍ରେନିଂର ବି ଯାହା ବି ହଉ, ଟ୍ରେନିଂ ଦେଲାବେଳେ ବି ଯେଉଁ କଥା ଆମେ କହୁ ଯେ ଆପଣଙ୍କୁ ଦେଇଥିବା କଥା ଆମେ ରଖିପାରିବୁ, ମାନେ ଆପଣଙ୍କ ସହିତ କଣ୍ଡିସନ୍ ଆମେ ଯେଉଁଭଳି ଭାବରେ କରିଥିବୁ ଯେ ଆପଣଙ୍କର କିଛି ଅସୁବିଧା ସୁବିଧା ହେଲା ଏଇ ଆମେ ମଧ୍ୟ ଆପଣଙ୍କ ପାଖରେ ସହଯୋଗ କରି ପହଞ୍ଚିପାରିବୁ। ଏଇଟା ହେଉଛି ସେଥିପାଇଁ ଆମେ ଆସିକି ତାଙ୍କର କ'ଣ ହେଇଛି ନା ଦେଖିପାରୁଥିବେ, ମାଛ କେଉଁଭଳି ଭାବରେ ଖାଉଛନ୍ତି ଦେଖିପାରୁଥିବେ ଆପଣ। ଦାନା ପକେଇଲାକୁ ମାଛ ଖାଉଛନ୍ତି ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ ଚାରିଆଡ଼େ ମାଛ ବାଛି ଖାଇଲେ। ପ୍ରାୟ ଆମେ ଭାବୁଛେ 100%ରୁ 80% ମେଡ଼ିସିନ ଦେଲା ପରେ ସେ କମ୍ ସେ କମ୍ ଭଲ ହେଇଯିବେ। ତ କାଲିକି କିଛିଟା ଇଏ ହେଇଯିବ। ମୁଁ ତାଙ୍କୁ କହିଛି, ଭାଇଙ୍କୁ କହିଛି, ପାଣିର ବ୍ୟାକ୍ଟେରିଆ ଯେହେତୁ ଆମେ ଟେଷ୍ଟ କଲେ ବ୍ୟାକ୍ଟେରିଆ ଲୋଡ଼ ଅଛି, ପାଣିକୁ କିଛି ପରିମାଣରେ ସେ ଡାଉନ୍ କରିବେ ଏବଂ ପାଖାପାଖି ମୁଁ କହୁଛି ପାଣିଟା ଫୁଲ୍ ଡ୍ରେନେଜ୍ ମାରିଦିଅନ୍ତୁ, ମାରିକି ନୂଆ ପାଣି ଆମେ କିଛି ୟୁଜ୍ କରିକି, ମୁଁ ମାନୁଛି ଆପଣଙ୍କର ଫ୍ଲକ୍ ଡେଭଲପମେଣ୍ଟ ହେଇ ଅବଶ୍ୟ ଫ୍ଲକ୍ ବି ଜଣା ପଡ଼ୁନାହିଁ, ଆଉ ତାଙ୍କୁ ଏଇଟା ଚେଞ୍ଜ କରି ଆଉ ଥରେ ନୂଆ ପାଣିର ପ୍ରିପାରେସନ୍ କରିବା ପାଇଁ କହୁଛି। ମାଛ ରହିଦେବେ, କିଛି ଅସୁବିଧା ହେବନି ତାଙ୍କର। ଆଉ ଆସ୍ତେ ଆସ୍ତେ ଆମେ ତାଙ୍କୁ FCO ଗୋଟେ ଜାଗାରେ ବନେଇକି ରଖୁଛୁ, ସେ FCOଟାକୁ ବନେଇତେ କହିଛି କାହାର କିଛି ବନାଯିବ। ସେଇ FCOଟାକୁ ନୂଆ ପାଣି ଯେତେବେଳେ ପୁରାଯିବ କିଛି ଦିନ ପରେ, ଏବେ ପାଖାପାଖି 3 ଦିନ ଭିତରେ ଆଙ୍କୁ ପାଣି କିଛି ୟୁଜ୍ କରିବେ ନାହିଁ, ବୁଝିଲେ? 3 ଦିନ ଭିତରେ ପାଣି ମାନେ FCO ଢାଳିବେ ନାହିଁ, FCOକୁ ବନେଇକି ରଖିଥିବେ। ଯେତେବେଳେ FCO ଯେଦିନ ଆପଣଙ୍କର ମାଛ ପୁରା ଆକ୍ଟିଭ୍ ହେଇଯିବେ, ଭଲ ହେଇଯିବେ, ସେତେବେଳେ ଯାଇକି ଆପଣ ଛାଡ଼ିପାରିବେ, FCO କରିବେ। ଆଉ ଯେତେବେଳେ ଛାଡ଼ିବେ କ'ଣ ହେଲା ନାହିଁ, ମୋତେ ଟିକେ ଡେଲି କଣ୍ଟାକ୍ଟ କରି କଥା ହେଉଥିବେ। ତ ଏବେ ଦର୍ଶକ ବନ୍ଧୁ, ମୁଁ ତ କହିଦେଲି ଏଇଟା କ'ଣ। ଏଇଟା ଆଜି ମୋର ଭିଡ଼ିଓ ବନେଇବାର କାରଣ ଯାହାକି ମୁଁ କଥାରେ ନିଏ, କାମରେ ବି କରିକି ଦେଖାଏ, ସେଇଟା ହିଁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଯଦି କିଛି ବି ଅସୁବିଧା ସୁବିଧା ହୁଏ ଯାଇକି ଇଏ କରିବି। ତ ଏବେ ଆସନ୍ତୁ ଲାଷ୍ଟ ପର୍ଯ୍ୟାୟରେ ଆମେ ଭାଇଙ୍କ ସହିତ ଆଉ କିଛି ପ୍ରତିକ୍ରିୟା ନେଇଯିବେ। ଆପଣଙ୍କୁ ଯେ ଆଉ ପାଖାପାଖି ଆପଣ କହୁଛନ୍ତି 500 ପିସ୍ ମାଛ ଅଲରେଡ଼ି ମୋର୍ଟାଲିଟି ହେଇଯାଇଛି।
ହଁ।
ତ ଚେଷ୍ଟା କରୁଛୁ, ଆମେ ତ ଆସିକି ଆପଣ ପହଞ୍ଚିଲୁ, ଦେଖିଲୁ ପାଣିର ସିଚୁଏସନ୍ ଦେଖିଲୁ, କ'ଣ ହେଲୁ, ମେଡ଼ିସିନ ଦେଲୁ, ଖାଇଲେ, ତାପରେ ଦେଖିବା କ'ଣ ହେଉଛି ନାହିଁ, ଆମେ ଚିନ୍ତା କରିବୁ, କିଛି ଅସୁବିଧା ନାହିଁ। ଆଉ କ'ଣ କହିବେ ଦର୍ଶକ ବନ୍ଧୁମାନଙ୍କୁ ଯେ ଆମ ତରଫରୁ କେତେ ହେଲ୍ପ ପାଉଛନ୍ତି ନାହିଁ, ଟିକେ ଆମ ଦର୍ଶକ ବନ୍ଧୁଙ୍କୁ ଟିକେ କହିବେ।
ଭାଇଙ୍କ ତରଫରୁ ତ ପୁରା ଫୁଲ୍ ସପୋର୍ଟ ଅଛି, ଆଉ ଭାଇ ସମସ୍ତଙ୍କୁ ହେଲ୍ପ କରିବେ। ତୁମେ ଭାଇଙ୍କ ସହିତ ଯୋଗାଯୋଗ କରନ୍ତୁ, ସବୁ ଠିକ୍ଠାକ୍ ହେବ।
ତ ଦେଖିଲେ ଗୋଟେ ଚାଷୀ ଭାଇଙ୍କ କଥା ବି ଆପଣ ଜାଣିପାରିଲେ। ଯଦି ଆପଣଙ୍କୁ କୌଣସି ଭାଇ ଯଦି ଆପଣଙ୍କ ପାଖରୁ କିଛି ସହଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇମିଡ଼ିଏଟଲି ମୋ ନମ୍ବର ଦିଆହେଇଛି, ନମ୍ବର କଣ୍ଟାକ୍ଟ କରିପାରିବେ। ତ ଆଉ ଗୋଟେ କଥା କହୁଛି, ନମ୍ବର କଥାରେ ଯଦି କୌଣସି ଭାଇ ମୋତେ କଣ୍ଟାକ୍ଟ କରୁଛନ୍ତି, ମୁଁ ଯଦି କଲ୍ ରିସିଭ୍ କରିପାରୁନାହିଁ, ତାହେଲେ ସନ୍ଧ୍ୟା 6ଟା ପରେ ତାଙ୍କୁ ମୁଁ ମୋ ତରଫରୁ ଆଉ କଲ୍ କରେ, କିଛି ଅସୁବିଧା ନାହିଁ। ଆପଣ ଯେତେଟା ବି ମିସ୍ କଲ୍ ମାରିଥିବେ, ମୁଁ ସେ କଲ୍ ମାରିକି ଆପଣଙ୍କୁ କଲ୍ ହିଷ୍ଟ୍ରି ଚେକ୍ କରି କଲ୍ ବ୍ୟାକ୍ କରେ। ଯଦି ଆପଣ ଗୋଟେ ମିସ୍ କଲ୍ ମାରୁଛନ୍ତି ତ ଭାଇ ମୁଁ ସେମାନଙ୍କୁ କଲ୍ ବ୍ୟାକ୍ କରେ ନାହିଁ, କାହିଁକିନା ସେମାନଙ୍କର କିଛି ଜାଣିବାର ଆବଶ୍ୟକ ନଥାଏ, ସେଥିପାଇଁ ତାଙ୍କୁ କଲ୍ ବ୍ୟାକ୍ କରେନି। ଯେଉଁମାନେ ଦୁଇଟିରୁ ଅଧିକା ମିସ୍ କଲ୍ ମାରିଥାନ୍ତି ତ ତାଙ୍କୁ ସନ୍ଧ୍ୟା 6ଟା ପରେ ମୁଁ କଲ୍ ବ୍ୟାକ୍ କରେ। କାହିଁକିନା ଦେଖନ୍ତୁ, ମୁଁ କାହିଁକି ଆପଣ କଲ୍ ସବୁବେଳେ ଉଠାଇ ପାରୁନି ନା, ମୋର ବି କିଛି ଅଲଗା ବିଜନେସ୍ ବି ରହୁଛି, ତ ସେଥିପାଇଁ ମୁଁ ସକାଳୁ ମୋର ଫିଲ୍ଡରେ ବି କାମ ରହୁଛି, ସେଥିପାଇଁ ମୁଁ ଆପଣଙ୍କ କଲ୍ଟି ବି ରିସିଭ୍ କରିପାରେ ନ କରିପାରେ। ଯଦି ବି ରିସିଭ୍ କରିପାରିଲେ ଭଲ କଥା, ନଚେତ୍ ଯଦି ରିସିଭ୍ କରିକି ବି ମୁଁ କହିଦିଏ ଯେ ସନ୍ଧ୍ୟା 6ଟା ପରେ କଲ୍ କର, ତ ଆପଣ ଯଦି ସନ୍ଧ୍ୟା 6ଟା ପରେ ବି କଲ୍ କରିକି କଥା ହେଇପାରିବେ, ନଚେତ୍ ଯଦି ଆପଣ ମିସ୍ କଲ୍ ମାରିଥିବେ ମୁଁ ଆପଣଙ୍କୁ କଲ୍ ବ୍ୟାକ୍ ନିହାତି ହିଁ କରିବି। ତ ଦର୍ଶକ ବନ୍ଧୁ, ଆପଣ ଆଜି ଦେଖିଲେ ଯେ ଏମିତିକା ବି ନୂଆ ନୂଆ ଯଦି ଆଉ କିଛି ଭିଡ଼ିଓ ଦେଖିବା ପାଇଁ କିମ୍ବା ଆଉ ଚାଷୀଙ୍କର କିଛି ଖବର ଜାଣିବା ପାଇଁ ଆମ ସହିତ କଣ୍ଟାକ୍ଟ କରନ୍ତୁ। ତ ଆଉ ଥରେ କହୁଛି, SK ବାୟୋଫ୍ଲକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।